ଝିଅ, ତୋ ନାଁ କ'ଣ? ତୋ ନାଁ କ'ଣ?
ତ୍ରିଶାରାଣୀ ଜେନା।
ତୋର?
ଓମ୍ ପ୍ରକାଶ ଜେନା।
ତୋର?
ଶୁଭମ ଜେନା।
ତମର ସବୁ କୋଉ କ୍ଲାସ୍? କାଲି ଯାତ୍ରା ଦେଖିବାକୁ ଯାଇଥିଲ ନା? ଯାତ୍ରା ଭଲ ଲାଗିଲା ନା?
ସୁପର, ଲାଇକ୍, ସବସ୍କ୍ରାଇବ।
ଆଉ
ସବୁ।
ହାଇ ଗାଇସ୍, ବର୍ତ୍ତମାନ ପାଇଁ କ୍ଷିତି ସେଠି ଷ୍ଟନ୍ କରୁଥିଲା, ତାକୁ ଦେଖିବା ପାଇଁ ବର୍ତ୍ତମାନ ପାଇଁ ଏଠି ସ୍କୁଲ ଛୁଆଙ୍କର ଭିଡ଼ ଜମିଛି। ଆଉ
ଆମର ଭିଡ଼ିଓ ଆସ। ମୋ ମାଇକୁ ଦେଖାଦବ, ମୋ ମାଇକୁ।
ଆଉ ଇଏ ତ ଆମ ବାଳୁଙ୍ଗା, ଆଉ ସେଠି ଚଢ଼ି ଯାଇଛି, ତା ଗୋଡ଼ି ଲାଗିଯାଇଛି କଣ୍ଟାରେ।
ଷ୍ଟୋନ୍ ମାରିବ ଦେଖିବ ବୋଲି।
ନା, ଓହ୍ଲା ପଡ଼, ଓହ୍ଲା ପଡ଼, ପଡ଼ିଯିବୁ।
କଣ୍ଟାର ଗୁଳି ଲାଗି ଯାଇଛି।
ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ ଆଜି ସକାଳର ଗୋଟେ ନୂଆ ଝଲକ। ଆଉ ବର୍ତ୍ତମାନ ପାଇଁ ଆଗରେ ଆମର ସବୁ ଟ୍ରକ୍ ସବୁ ଠିଆ ହେଇଛି। ଆଉ ଇଆଡ଼େ ପ୍ରବଳ ବର୍ଷା ପାଣି, ସିଆଡ଼େ ବି କାମ ଆମ ଚାଲିଛି। ସିଫ୍ଟିଂରେ ହେଲା ବର୍ଷା। ବର୍ତ୍ତମାନ ଚାଲନ୍ତୁ କେମିତି କ'ଣ କାମ ହେଉଛି ଦେଖିବା, ତାପରେ ବସ୍ ପାଖକୁ ଯିବା, ତାପରେ ଆଜି ନୂଆ ଜାଗାରେ ଯାଇ ପହଞ୍ଚିଯିବା। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ବର୍ଷାରେ କାମ ଚାଲିଛି, ସେଠି ପହଞ୍ଚି ସାରିଲା ପରେ ପୁଣି ଫିଟିଂ ହେବ ଜିନିଷ।
ଏଇ ବର୍ଷା ଚାଲିଛି ଆଉ ଦେଖା ଯାଉଛି, ବର୍ଷା ପାଗରେ ପିଲାମାନେ ଗାଡ଼ି ଲୋଡ଼ କରୁଛନ୍ତି। ଆଉ ଦେଖୁଛନ୍ତି ତ ପରିସ୍ଥିତି କିଭଳିଆ, ଆଉ କ'ଣ କରିବା? ଆମେ ତ ଚାଲିଛି ଲୋଡ଼ ଲାଡ଼ କାମ ଆଉ।
ଏଟା କୋଉ ଜାଗା ଯିବା?
ଚାଲିଛି, ଟିକେ ଟିକେ ଥଣ୍ଡା ପଡ଼ିଛି।
ମୌସୁମୀ ବହୁତ ବଢ଼ିଆ ହେଇଛି, ଖାଲି ଇଚ୍ଛା ହେଉଛି ଖାଲି ଦେଶୀ ଚିକେନ୍ ଟିକେ ଖାଇବା ପାଇଁ, ନୁହେଁ କି? ମୁଁ ଆସିକି ପହଞ୍ଚି ସାରିଛି ବର୍ତ୍ତମାନ ଆମ ବସ୍ ପାଖରେ। ଆମର ଦୁଇ ଦୁଇଟା ବସ୍ ସେପଟେ ଠିଆ ହେଇଛି, ଗୋଟେ ଏଠି ଗୋଟେ ଠିଆ ହେଇଛି। ଆଉ ବର୍ତ୍ତମାନ ପାଇଁ ବସ୍ ଭିତରକୁ ଏଣ୍ଟ୍ରି କରିବା, ବସ୍ ଭିତରେ କ'ଣ ମାହୋଲ ଅଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ବସ୍ର ମାହୋଲ, ବର୍ତ୍ତମାନ ପାଇଁ ଗାଡ଼ି ଛାଡ଼ି ନାହିଁ, ତାପରେ ଛାଡ଼ିବ। ଆଉ ବର୍ତ୍ତମାନ ମୁନ୍ନା ଫିଲ୍ମ ଦେଖୁଛନ୍ତି। ଫିଲ୍ମ କାହିଁ କେଉଁଠି ଦେଖୁଛ କାହିଁ? ଇଏ ବର୍ତ୍ତମାନ ଖାଲି ତାର ଏକ୍ଜାମ୍ ଅଛି, ପାଠ ପଢ଼ୁଛି।
ମୁଁ ମୋ ଦୁଃଖ ଲାଗୁଛି, ମୋ ଏକ୍ଜାମ।
ବଢ଼ିଆ ସିଷ୍ଟମ, ଆଉ ମୁଁ ଜାଣିନି।
ରଥ ଚକ ଗଡ଼ି ଗଡ଼ି ଯାଉଛି, ଦେଖ ଭାଇ ମାନେ।
ରଥ ଚକ ଗଡ଼ି ଗଡ଼ିଆ ଯାଉଛି ବସ୍ ଭିତରେ।
ବସ୍ ଭିତରେ ରଥ ଚକ ଗଡୁଛି, ଦେଖ ଭାଇ। ସମୟ ଚକ୍ର ଗଡୁଛି ରଥ ଭିତରେ। ରହ ଟିକେ।
ସମୟ ଚକ୍ର ଗଡୁଛି, କିଛି କରନି। ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ। ଆଉ ବର୍ଷା ବି ଆଜି ହେଉଛି ନା, ବର୍ଷା ଦେଖନ୍ତୁ କିଭଳିଆ ହେଉଛି। ଆଉ ବସ୍ ଆମ ଆସି ପହଞ୍ଚି ସେଠି ଠିଆ ହେଇଛି, ପାଲ ଫାଲ ଖୋଲା ହେଇନି। ଆଉ ପାଗଟା ଆଜି ଭଲ ଦେଇଛି।
ପାଗଟା ଭଲ ଦେଇଛି ଯେ ପାଗକୁ ଆଜି ବାର ଖରାପ ଅଛି।
ଆଜି କେଶ
ଶନିବାରଟା ହେଇଯାଇଛି।
ଆମର ବାର ଫାର ନାହିଁ, ଆମର ବାର ଫାର ନାହିଁ। ତମେ ଭାଇ ସାଂସାରିକ ଲୋକ, ବୁଝିଲ ନା? ତମର ବାର ଫାର, ଆମର କିନ୍ତୁ ବାର ଫାର ନାହିଁ।
ନା, ସାଂସାରିକ ହେଲେ ବି ତେଣୁକରି ମୋର ଗୋଟେ କାଳଗ୍ରହ ଯାଇଥିଲା ଗୌରୀପେଟରେ, ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ତେଣୁକରି ସେବେଠାରୁ ମୁଁ ଶନିବାର ଛାଡ଼ିଦେଇଛି। ତାହେଲେ ମୁଁ ତ ବ୍ରହ୍ମରାକ୍ଷସ ଥିଲି।
ଆମର ଯେବେ ନ ମିଳିବ
ଭାଇ, ଆମେ ଏଇଠି।
ସେବେ ବାର।
ବର୍ତ୍ତମାନ ନାଇଁ ଅଜୟ ଭାଇ ଆଜି ରୁମ୍ ମ୍ୟାନେଜର। ମେସ୍ରେ ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ରାଜୁ ଭାଇ, ରାଜୁ ନା, ମୁଁ ମେସ୍ରୁ ଆସିଲେ କଥାବାର୍ତ୍ତା ନାହିଁ ତ। ନନା ମୋତେ ସେଠୁ ଦେଖିକି କହୁଛନ୍ତି, ଯିଏ ମେସ୍ରୁ ଆସିବ କଥାବାର୍ତ୍ତା ନାହିଁ। ହଁ ହଉ, ନ କଥା ହବ ମା ଯଦି ନ କଥା ହବ ପୁଅ ସହିତ, ଆଉ ତାହେଲେ ଜାଣିବି ଯେ ମୋତେ ଭିନ୍ନ କର ଅଲଗା କରିଛି। ଆଉ ସେଇଟା ପରିବା କଟା ହେଉଛି। ଆଉ ଏଇଟା ସ୍କୁଲଟା, ସ୍କୁଲ ଭିତରେ ଆମ ରୁମ୍। ବସ୍ ପାଲ ଫିଟା ହେଉଛି। ଆଉ ଚାଲନ୍ତୁ ଦେଖିବା ସିଫ୍ଟିଂର। ଏଇଟା ହେଲା ଆମ ପ୍ୟାଣ୍ଡେଲ, ଏପଟେ ଟିକେଟ୍ କାଉଣ୍ଟର ଭିଡ଼। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯାତ୍ରା ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଆଜି ଗୋଟରୁ ଆସନ୍ତୁ ଭଦ୍ରକ ନା କେଉଁ ଜାଗା?
ରାମକୃଷ୍ଣପୁର ଗଣିଜଙ୍ଗ ପାଖରେ ବହୁତ ବଢ଼ିଆ ଜାଗାଟେ ହେଇଛି, ପ୍ଲେସମେଣ୍ଟ ବହୁତ ବଢ଼ିଆ ଅଛି।
ଆଉ ପାଗ ତ ଭଲ ଦେଇଛି, ଯାତ୍ରା ପାଗ ଦେଇଛି। ଆଉ
ହଁ, କିଛି ଅସୁବିଧା ନାହିଁ, ପାଗଟେ ସମ୍ପର୍କ କିଛି ନାହିଁ।
ରହିଲି, ଜୟ ଜଗନ୍ନାଥ।